ଚିଲିକାକୁ ମାଡ଼ି ବସିଛି ଦଳ। କଳା ପଡ଼ିଗଲାଣି ନୀଳ ଜଳ। ବାହାରୁଛି ଦୁର୍ଗନ୍ଧ, ନଷ୍ଟ ହେଉଛି ଜୈବବିବିଧତା। ମତ୍ସ୍ୟଜୀବୀଙ୍କ ପେଟପାଟଣା ଓ ବିଦେଶୀ ପକ୍ଷୀଙ୍କ ଉପରେ ପଡୁଛି କୁପ୍ରଭାବ। ଯେଉଁଆଡ଼େ ଦେଖ ଖାଲି ଦଳ ହିଁ ଦଳ। ବିପଦରେ ଚିଲିକା, ରାଜଦଳ ସାଜିଛି କାଳ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ନୀଳାମ୍ବୁ ଚିଲିକାକୁ ପୋତି ପକାଇଲାଣି ଏହି ଦଳ। ଏଥିପାଇଁ ଦାୟୀ କିଏ? ପୁରୀ ଜିଲ୍ଲା ଚନ୍ଦନପୁର ନିକଟ ଯମୁନାକୁଦାଠୁ ଘଟକୁଡ଼ି ପର୍ଯ୍ୟନ୍ତ ରତ୍ନଚିରା ଏବଂ ଘଟକୁଡ଼ିଠୁ ଗୋବର୍ଦ୍ଧନପୁର ବ୍ୟାରେଜ ଭାର୍ଗବୀ ନଦୀରୁ ଦଳ ସଫା କରିବାକୁ ଜଳସମ୍ପଦ ବିଭାଗର ଜଳ ନିକାଶ ବିଭାଜନ ଟେଣ୍ଡର କରିଛି। ଏଥିପାଇଁ 69 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ଅଟକଳ ହୋଇଛି। ହେଲେ କେଉଁଭଳି ଚାଲିଛି ଦଳ ସଫା, ଟିକେ ନଜର ପକାନ୍ତୁ।
ଏବେ ବି ଦେଖିବେ, ସେ ଦଳ କେବଳ ମଝିଟା କେବଳ ଫାଙ୍କା ହେଉଛି, ତ ଦୁଇପଟ ସାଇଡ଼୍ରେ ତାର ଅଧାରୁ ଅଧିକା ଦଳ ରହିଯାଉଛି। କୋଟି କୋଟି ଟଙ୍କାକୁ ବାଟମାରଣା କରିବା ପାଇଁ କିଛି ବିଜୁ ଜନତା ଦଳର କିଛି ଠିକାଦାର ଦଲାଲମାନଙ୍କୁ ରଖିକିରି ଡିପାର୍ଟମେଣ୍ଟର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏ ମଧୁଚନ୍ଦ୍ରିକା ଏ ନୂଆ ସରକାରରେ ବନ୍ଦ କରାଯାଉ।
ବନ୍ୟା ଦଳ ଆସେ, ପୁଣି ସେମାନେ ନଦୀରୁ ବାହାରୁ କାଢ଼ିକି ଚିଲିକା ପୁରନ୍ତି। ଆମେ 4 ମାସ ବହୁ ହୀନସ୍ତା ହେଉଛୁ, ଯିଏକି ଆମର ଚିଲିକାରେ ପୁରା ମାଛ ମାରିପାରୁନୁ। ଏ ଚିଲିକା ପାଣି ଖରାପ ହେଇଯାଉଛି। ଆମେ ଭାରି ହୀନସ୍ତାରେ ବର୍ତ୍ତମାନ ଅଛୁ।
ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଧୀରେ ଧୀରେ ଦଳ ପଚି ପାଣିକୁ କଳା ପକାଇବା ସହ ନଦୀ ଓ ଚିଲିକା ମୁହଁକୁ ପୋତି ପକାଇଲାଣି। ଫଳରେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି କଣାସ ଏବଂ ବ୍ରହ୍ମଗିରି ବ୍ଲକର ହଜାର ହଜାର ମତ୍ସ୍ୟଜୀବୀ। ଏବେ ଶୀତ ଋତୁରେ ପୂର୍ବ ଉତ୍ତର ଚିଲିକାର ଜଳ କଳା ପଡ଼ିଥିବାରୁ ପକ୍ଷୀଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡୁଥିବା ପରିବେଶବିତ୍ କହିଛନ୍ତି। ସେପଟେ ପୁରୀ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମଗିରି ବିଧାୟିକା କହିଛନ୍ତି, ଏହା ଚିନ୍ତାଜନକ। ସମ୍ପୃକ୍ତ ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ସମାଧାନ କରାଯିବ।
ଦଳ ଏଇ ଜାଗାକୁ ଆସୁଛି, ଆସିବା ଭିତରେ ଆମର ସବୁ ଚିଲିକା ବାଡ଼ି ସବୁ ପୋତି ହେଇଯାଉଛି। ହେଲେ ଆମେ ବି ଚିଲିକାକୁ ବି ଯାଇପାରୁନାହୁଁ। ଏ ଯେଉଁ ଦଳ ଆସୁଛି, ଦଳ ଆସିଲେ ସେ ପାଣିଟା ଯେଉଁ ପୁରା କଳା ପଡ଼ିଯାଉଛି। କଳା ପଡ଼ିଲେ ସେ ମାଛ ବି ଯାହା ଆସୁଛନ୍ତି ସେ ସବୁ ମରିଯାଉଛନ୍ତି।
ମାନେ ଦେଶ ବିଦେଶରୁ ମାନେ ଲକ୍ଷ ଲକ୍ଷ ପକ୍ଷୀ ଆସନ୍ତି। ଇଏ ଯେଉଁ ମାନେ ଆସିଲା ପରେ ସେମାନେ କ'ଣ କରୁଛନ୍ତି ନା, ପାଣିଟା ଯେହେତୁ ଖରାପ ରହିଯାଉଛି, ସେମାନଙ୍କର କ'ଣ ପାଣି ଖରାପ ପରେ ପକ୍ଷୀ ଜାତି ମାନେ ତାଙ୍କର ଯେଉଁ ଖାଦ୍ୟଟା ସେମାନେ ଠିକ୍ସେ ଖାଇବାକୁ ମାନେ ପାଇଲେନି। ତେଣୁ ସେମାନେ କ'ଣ କରୁଛି, ସେମାନେ କିଛି ମଧ୍ୟ ରୋଗାଗ୍ରସ୍ତ ହେଇକି ଏଇଠି ତାଙ୍କର ଜୀବନ ହରାଉଛନ୍ତି, ଆଉ କିଛି ପକ୍ଷୀ ତାଙ୍କର ଯେଉଁ ନିଜର ବାସସ୍ଥଳୀ ସେମାନେ ଫେରି ଯାଉଛନ୍ତି।
ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯାହା ସବୁ ପ୍ରସଙ୍ଗ ଅଛି ସ୍ଥାନୀୟ ଲୋକଙ୍କର, ତାହା ବିଭାଗୀୟ ଅଧିକାରୀମାନଙ୍କ ସହ ଆଉ କନସର୍ନ ଡିପାର୍ଟମେଣ୍ଟର ମିନିଷ୍ଟରମାନଙ୍କ ସହ ମଧ୍ୟ କଥା ହେଇକି ଆମେ ତୁଟେଇବାକୁ ଚେଷ୍ଟା କରୁଛୁ।
ଚିଲିକାକୁ ସଂଯୋଗ ହୋଇଥିବା 52 ଗୋଟି ନଦୀ ନାଳର ଦଳ ଏବଂ ପଟୁମାଟି ବନ୍ୟା ସମୟରେ ଚିଲିକାକୁ ପୋତି ପକାଉଥିବା ବେଳେ ଏବେ ଜଳସମ୍ପଦ ବିଭାଗର ଅଜବ ନିଷ୍ପତ୍ତି ଲାଗି ସଙ୍କଟରେ ଚିଲିକା।
ପାଖାପାଖି 60 ଲକ୍ଷ ଟଙ୍କା ବ୍ୟୟରେ ରତ୍ନଚିରା ନଦୀକୁ ସଫେଇ କରୁଛି ଡ୍ରେନେଜ୍ ବିଭାଗ, କିନ୍ତୁ ନଦୀ ସଫା କରୁଛି, ଚିଲିକାକୁ ପୋତୁଛି। ଫଳରେ ଏବେ ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ ନିଜର ବେଉସା ହରାଉଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଡ୍ରେନେଜ୍ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।